ହ୍ୟାଲୋ, ହାଏ, ନମସ୍କାର। ଆରତି କିଚେନ୍ ମେଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଛ ବେସର ତରକାରୀ ବନାଇବା। ଏ ଦେଖ, ଏ ମାଛରେ ଦେଖ, ଦେଖୁନ୍, ଏ ମାଛ ତରକାରୀ ହେବ। ଏନେ ଲୁଣ ଦେବା, ହଳଦୀ 1 ଚାମଚ ଲୁଣ ଟିକେ ଦେବା ଆଉ ମିର୍ଚା ପାଉଡ଼ର ଟିକେ ଦେବା। ଏଟା ସବୁ ଆମେ ଏଟା ମ୍ୟାରିନେଟ୍ କରିବା। ଆମର କଢ଼େଇ ଗରମ ହେଇଗଲା। ପୁଣି ନେ ଗୋଟେ କଟୁରୀ ଗିନା, ଗୋଟେ ବାଉଲରେ ତେଲ, ମାଛକେ ଛାନମା। ଏବେ ଆମେ ଦେଖୁନ୍, ଏଇଟା ମାଛ ତ ବେସର ତରକାରୀ ଲାଗି କାଣା କାଣା ଦରକାର ପଡ଼ୁଛି। ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ, ଏ ଜିରା, ତେଜପତ୍ର ଦୁଇଟା, ଟମାଟର ଦୁଇଟା କାଟିକି ରଖିଛେଁ, ଗରମ ମସଲା, ପିଆଜ ଗୋଟେ କାଟିଛେଁ, ଆର୍ ନୁନ୍ ଆର୍ ତେଲ। ଏଇଟା ଆମେ କର୍ମା। ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ବେସର, ସୋରିଷ, ଲେସୁନ୍, ଅଦା ଆର୍ ଟିକେ ଆକର ଅରୁଆ ଚାଉଳ ଦେଇକିରି ମୁଇଁ ଏଟାକେ ପିସିଦେମି। ଏଟା କାଣା କି ଅରୁଆ ଚାଉଳ ଟିକେ ଦେଲେ ତାର୍ ଝୋଲଟା ବହୁଲିଆ ହେବା, ସେଥିରେ ମୁଇଁ ଅରୁଆ ଚାଉଳ ଟିକେ ଦେଇଛେଁ ଏନେ। ଦେଖୁନ୍, ଆମର୍ ତେଲ୍ ଏଠି ଗରମ ହେଇଗଲାନ। ଏନେ ଆମେ ମାଛ ପକାମା, ଛାନମା। ଦେଖୁନ୍, ଏଟା ଏଥରକ ଦେଖୁନ୍, ଉଲ୍ଟାମା ଏଟାକେ। ଏଇଟା ଆମର ଗୋଟେ ଗୋଟେ ଫାଲ୍ ହେଇଗଲାନ, ଯିବା ଲାଗି ଟିକେ ଟାଇମ୍ ଲାଗ୍ବା। ଏଠି ଗୋଟେ ଗୋଟେ ଫାଲ୍ ହେଇଗଲାନ, ଏଇଟା ଆମର ଏଇଟା ହେଇଯିବା ଏଥିରେ। ଦେଖୁନ୍, ଆମର ମାଛ ହେଇଗଲାନ, ଏବେ ଛାନଲୁ, କେନ୍ତା ବଢ଼ିଆ ହେଇଛି ଦେଖୁନ୍, ଲାଲ ଲାଲ ହେଇଗଲା। ଏଇଟା ଭୁଜି ଷ୍ଟାଇଲ୍ର। ଦେଖୁନ୍, ମାଛ କେନ୍ତା ହେଇଛି। ମାଛ ହେଇଗଲା। ଏବେ ଦେଖୁନ୍, ଏନେ କେତେ ଏଟା ସୋରିଷ ପିସିକିରି ଆନିଛେ, ସୋରିଷ, ଲେସୁନ୍, ଅଦା, ଜିରା ଟିକେ ଆକର ଆଉ ଚାଉଲ, ଅରୁଆ ଚାଉଲ ଟିକେ। ଏଟା ଆମେ ଏଦେ ବନାମା। ଦେଖ, ଏନ ଲାଗି ଯେନ୍ କଢ଼େଇରେ ରାନ୍ଧୁଥିଲା, ହେ କଢ଼େଇରେ ଟିକେ ତେଲ ଅଛି, ଆର୍ ଏଇଟା ତେଲ ଟିକେ ଦେଇଦେମା। ଦେଖ, ତ ଏନେ ତେଜପତ୍ର ଯୁଡ଼ି, ଦେଖୁନ୍, ତେଜପତ୍ର ଯୁଡ଼ି ଦେଇଦେମା। ଏନେ ତେଲ ଗରମ ହେଇଗଲାନା, ଜିରା ଟିକେ ପକେଇଦେମା। ଆର୍ ସୋରିଷ ଏଦେ ଫୁଟଲାନ ଏଇଟା। ଏନେ ପିଆଜ ପକେଇଦେମା। ପିଆଜ କମ୍ପଲସରି ଅଛେ, ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। କାହିଁକି ମୋତେ ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ପିଆଜ ଗୁଟେ ପକାସି। ପିଆଜ ଲାଲ ହେଲା ବେଲେ ଯାକର ଭାଜମା। ଏବେ ପିଆଜ ଲାଲ ହେଇଗଲାନ, ଏତାର ଉପରେ ଯେନ୍ ସୋରିଷ ବାଟିକି ରଖିଥିଲା, ସୋରିଷ ଏବେ ପକାମା। ସୋରିଷକେ ବେଶୀ ବେଲ ଯାକର ନାଇଁ ଭାଜବେ, ବେଶୀ ଯାକର ଭାଜଲେ ପିତା ଲାଗ୍ବା। ଏତାର ଉପରେ ହଳଦୀ ପାଉଡ଼ର, ଏଇ ଦେଖୁନ୍, ହଳଦୀ ପାଉଡ଼ର 2 ଚାମଚ ଦେଇଦେମା। ତାର ଉପରେ ମିର୍ଚା ପାଉଡ଼ର, ତାର ଫ୍ଲେଭରଟା ହେବା ମିର୍ଚା ପାଉଡ଼ର ପକେଇଦେଲେ। ଦେଇଦେମା। ଏଟାକେ ଏନ୍ତା ମିକ୍ସ କର୍ମା। ଦେଖୁନ୍, ବେଶୀ ଯାକ ନାଇଁ ଭାଜବେ। ଏଟାର ଉପରେ ଟମାଟର ଯେନ୍ କାଟିକି ରଖିଛୁ, ଟମାଟର ଟିକେ ଜହ ଦେବେ, ନହେଲେ ଅଇଁସା ଲେଖାନ୍ ବାସ୍ବା। ଏବେ ଟମାଟର ଦେବେ, ଏତାର ଉପରେ ନୁନ୍ ଦେଇଦେବେ, କାଁ ଲାଗି ଟମାଟର ସିଝବା। ନୁନ୍ ଟିକେ ଦେଲେ ଟମାଟର, ଆପଣ ଦେଖିକିରି ନୁନ୍ ଦେବେ, ବେଶୀ ଦେବେ, କାଇଁ ଲାଗି ଆମେ ଆଗରୁ ମାଛନେ ନୁନ୍ ଦେଇଛୁ, ସେଥିର୍ଲାଗି ଏନେ ଟିକେ କମ୍ ନୁନ୍ ଦେବେ। ହେଇଗଲା। ଏ ଦେଖୁନ୍, ଏ ମସଲାରୁ ଆମର୍ ତେଲ୍ ଛାଡ଼ିଗଲାନ ବୋଇଲେ ଜାନବେ କି ଏଇଟା ପରଫେକ୍ଟ ମସଲା କଷା ହୋଇଗଲାନ। ଏତାର ଉପରେ ଆମେ ଏଟା ମାଛ ପକାମା, ଯେନ୍ ଫ୍ରାଏ କରିକି ରଖିଛୁ ମାଛ ଆକ ପକାମା।
ଦେଖୁନ୍, ଏଇଟା ଆପଣଙ୍କୁ ପସନ୍ଦ ଆଇଲେ ଶୁଖା ବି ଖାଇପାରିବେ। ପଖାଳ ଭାତ ଏଇଟା ଶୁଖା ଭଲ ଲାଗ୍ବା, ଆର୍ ନାହେଲେ ତ ଶୁଖା ଭାତ ଖାଇବେ ବୋଇଲେ ଏଇଟା ଝୋଲ କରିବେ। ଇଏ ହେଇଗଲା, ଏଇଟା ପୁର୍ଗା ବୋଲସନ୍ ଆମର୍ ଭାସିନେ। ଦେଖୁନ୍, ଏ ହେଇଗଲାନ, କେନ୍ତା ବଢ଼ିଆ ହେଇଛେ। ଲାଲ ଥିପି ପଡ଼ବା ଏବାରି ମାଛକେ ଦେଖିଲେ ଟେଷ୍ଟ ଲାଗ୍ବା। ଏଟା ଦେଖୁନ୍, ଏଇଟା ମାଛ ପୁର୍ଗା ବୋଲସନ୍। ଯଦି ଆପଣ ପଖାଳ ଭାତ ଖାଇବେ, ଶୁଖା କରିକି ଖାଇବେ, ଆର୍ ଶୁଖା ଭାତ ଖାଇଲେ ପାନି ଢାଲି ଦେବେ, ଝୋଲ କରିବେ ବେସର। ଦେଖୁନ୍, ମୁଇଁ ପାନି ଢାଲୁଛେ, ମୁଇଁ କାହିଁକି ଶୁଖା ଭାତ ଖାଇମୁ, ସେଥିଲାଗି ପାନି ଢାଲିଦେବେ। ଏଇଟା ଆମର 5 ମିନିଟ୍ ଏଇଟା ହେଇଯିବା। ଆର୍ 5 ମିନିଟ୍ ଏଟା ରକମ ମାଛ ବେସର ଝୋଳ ଆମର ହେଇଗଲା। ଆମର ମାଛ ବେସର ତରକାରୀ ହେଇଗଲା। 15 ମିନିଟ୍ରେ ଆମର ମାଛ ବେସର ତରକାରୀ ହେଇଗଲା। ଚାଲୁନ୍ ଖାଇମା ଏଥରକ। ଆର୍ ମୋର୍ ଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ନୂଆ ନୂଆ ଭିଡ଼ିଓର ସାଙ୍ଗେ ଫେନ୍ ମିଲମା।